ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସମିତି ସଭ୍ୟାଙ୍କର ସ୍ୱାମୀ ପ୍ରାଣ ହରାଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଡୋର ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଗୁଳିମାଡ଼ ପରେ ତାଙ୍କର ମୃତ୍ୟୁ ହୋଇଛି। ବାଗଡୋର ପଞ୍ଚାୟତର ସମିତି ସଭ୍ୟା ବନିତା ବିଶ୍ୱାଳଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳଙ୍କୁ ପଲସର ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବେଲପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ମନୋରଞ୍ଜନ, ଏଭଳି ଘଟଣା କାହିଁକି ଘଟିଛି, ତାର କିଛି ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିଲାଣି କି?
ଭବାନୀ, ଦେଖନ୍ତୁ, ଆପଣ ତ ସ୍ପଷ୍ଟ ଭାବରେ କହିସାରିଛନ୍ତି ଘଟଣା କଣ ଘଟିଛି ଯେ ବନିତା ବିଶ୍ୱାଳ ଅଛନ୍ତି ବାଗଡୋର ପଞ୍ଚାୟତର ସମିତି ସଭ୍ୟା, ତାଙ୍କୁ ଅନକଣ୍ଟେଷ୍ଟ କରାଇଥିଲେ ତାଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳ। ଏପରିକି ସେ ତାଙ୍କ ସରପଞ୍ଚକୁ ମଧ୍ୟ ଅନକଣ୍ଟେଷ୍ଟ କରାଇଥିଲେ ଏବଂ ସେ ଗୋଟେ ରାଜନୈତିକ ବିଜେଡି ସହିତ ତାଙ୍କର ସମ୍ପୃକ୍ତି ଥିଲା। କିନ୍ତୁ ଘଟଣା କଣ ପାଇଁ ଘଟିଲା, ସେ ତାଙ୍କ ଘରେ ଥିଲେ, କିଛି ଦୁର୍ବୃତ୍ତର ମୋଟରସାଇକେଲ ଆସିଥିଲେ, ବର୍ତ୍ତମାନ ଯାହା ସୂଚନା ମିଳିଛି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ହଠାତ୍ ତାଙ୍କୁ ଗୁଳି ଚାଳନା କରିଥିଲେ। ଏପରିକି ଗୁଳି ଫୁଟେଇକି ସେମାନେ ଫେରାର ମାରିଥିଲେ ଘଟଣାସ୍ଥଳରୁ। ତାଙ୍କ ଛାତିରେ ଗୁଳି ବାଜିଛି, ତାପରେ ତାକୁ ତତ୍କ୍ଷଣାତ୍ ତାଙ୍କୁ ବେଲପଡା ହସ୍ପିଟାଲକୁ ଅଣାଯାଇଥିଲା। ଏବେ ତାଙ୍କୁ ସେଇଠି ତାଙ୍କ ମୃତ୍ୟୁ ହେଇଥିବାର ଖବର ଯାହା ଜଣାପଡିଛି। କିନ୍ତୁ ଗୋଟେ ଖବର ହାଲ୍ଲା ହଉଛି ଯେ ଲାଠୋର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏ କିନ୍ତୁ ସ୍ପଷ୍ଟ କରିନାହାନ୍ତି ବଲାଙ୍ଗୀର ଏସପି କିମ୍ବା ପୋଲିସ ସୂତ୍ରରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଭବାନୀ, ଗୋଟେ ଜିନିଷ ଏଠି ସ୍ପଷ୍ଟ ଯେ ସେଇ ଗାଁରେ, ବନମାଲ ଗାଁ, ସେଇ ଗାଁରେ କିଛି ମାଓବାଦୀ ମାନେ ଆଗରୁ ମଧ୍ୟ ଜଣକୁ ହତ୍ୟା କରିଥିବାର ଯାହା ନଜିର ରହିଛି। ତେଣୁ ଏ ଘଟଣା କୌଣସି ଦୁର୍ବୃତ୍ତ ଘଟାଇଛନ୍ତି ନା ମାଓବାଦୀ ଘଟାଇଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ଭାବରେ ସ୍ପଷ୍ଟ ହେଇନାହିଁ। କିନ୍ତୁ ଗୋଟେ ଜିନିଷ, ସେ ମୃତ୍ୟୁ ଆଗରୁ ତାଙ୍କର ଯେତେବେଳେ ଚେତା ଥିଲା, ସେ ବାର ବାର କହୁଛନ୍ତି ବସୁ ଥିଲା, କେହି ଗୋଟେ ବସୁ ବିଶ୍ୱାଳ ସେଥିରେ ଥିଲା, ସେ ଗୁଳି କାଣ୍ଡରେ ସେ ସମ୍ପୃକ୍ତ ଥିଲା। ଇଏ ସେ ନାଁ ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ପୋଲିସକୁ ହୁଏତ ଇଏ ସୁରାକ ମିଳିଛି ଯେ ବସୁ ନାମକ କୌଣସି ବ୍ୟକ୍ତି ସେ ଗ୍ୟାଙ୍ଗରେ ସମ୍ପୃକ୍ତ ଥିଲା, ଯିଏ ତାଙ୍କୁ ଗୁଳି ମାଡ଼ କରିଛି। କିନ୍ତୁ ଏଇଠି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସୂଚନା ଦେବି, ଲୋକନାଥ ବିଶ୍ୱାଳ ଏପରି ଜଣେ ନେତା ଥିଲେ ସେ ଅଞ୍ଚଳରେ, ଯିଏ ତାଙ୍କ ସ୍ତ୍ରୀଙ୍କୁ ସମିତି ସଭ୍ୟ ଭାବରେ ଅନକଣ୍ଟେଷ୍ଟ ଜିତାଇଥିଲେ, କୌଣସି ପ୍ରକାର ନିର୍ବାଚନ ପୂର୍ବରୁ ତାଙ୍କୁ ନିର୍ବାଚିତ କରାଇଥିଲେ ଏବଂ ସରପଞ୍ଚକୁ ମଧ୍ୟ ଅନକଣ୍ଟେଷ୍ଟ କରାଇଥିଲେ। ତ ସେ ଅଞ୍ଚଳରେ ତାଙ୍କ ରାଜନୈତିକ ଦବଦବା ଥିଲା। ଇଏ ରାଜନୈତିକ ହତ୍ୟାକାଣ୍ଡ ନା ଆଉ କୌଣସି କାରଣର ହତ୍ୟାକାଣ୍ଡ ଘଟିଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଏ ବାବଦରେ ଅପଡେଟ୍ ଦେଉଥିଲେ ଯେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସମିତି ସଭ୍ୟାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଡୋର ପଞ୍ଚାୟତର ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଗୁଳିମାଡ଼ ପରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସି ପହଞ୍ଚିଛି ଏବଂ ଇଏ ଏକ ରାଜନୈତିକ ହତ୍ୟାକାଣ୍ଡ ନା ଅନ୍ୟ କୌଣସି କାରଣରୁ ତାଙ୍କୁ ହତ୍ୟା କରାଯାଇଛି, ସେ ବାବଦରେ ପୋଲିସ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହିଁ। କିନ୍ତୁ ଏହି ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ମନୋରଞ୍ଜନଙ୍କ ପାଖରେ ସୂଚନା ଆସି ପହଞ୍ଚୁଛି ଯେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ସ୍ପଷ୍ଟ ଭାବରେ ଅପେକ୍ଷା କରାଯାଇଛି ଯେ କିଏ ସେ ଦୁଇ ଜଣଙ୍କୁ ଏବଂ କୋଉଠି ତାଙ୍କୁ ଗିରଫଦାରୀ ହୋଇଛି, ଏ ବାବଦରେ ଆହୁରି ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯାଇଛି। ପଲସର ବାଇକ୍ରେ ଆସି ଦୁଇ ଜଣ ତାଙ୍କୁ ଲୋକନାଥକୁ ଗୁଳିମାଡ଼ କରିଥିଲେ। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ଲୋକନାଥ ବିଶ୍ୱାଳ ଯାହାଙ୍କର ମୃତ୍ୟୁ ଘଟିଛି ଗୁଳିମାଡ଼ରେ, ସେ ତାଙ୍କ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଦୁଇ ଜଣ ଦୁର୍ବୃତ୍ତ କିଛି ସମୟ ଧରି ତାଙ୍କ ସହିତ ଆଲୋଚନା କରିବା ପରେ ତାଙ୍କ ଉପରକୁ ଅତର୍କିତ ଭାବରେ ଅଚାନକ ଭାବରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଏବଂ ଏହାପରେ ଏହା ବର୍ତ୍ତମାନ ଏକ ବଡ଼ ସନ୍ଦେହ ଭିତରକୁ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଦୁଇ ଜଣଙ୍କର ଗିରଫଦାରୀ ହୋଇଛି ନା ନାହିଁ। କିନ୍ତୁ ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଆସିନାହିଁ ରାଜନୈତିକ ବିବାଦ କାରଣରୁ ନା ଅନ୍ୟ କୌଣସି କାରଣ ଯୋଗୁଁ ଲୋକନାଥଙ୍କ ଉପରେ এই ଦୁଇ ଜଣ ଅତର୍କିତ ଭାବରେ ଅଚାନକ ଭାବରେ ଏମିତି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ରେ ସମିତି ସଭ୍ୟାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଛି। ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିବାର ସୂଚନା ମିଳୁଛି। ଇଏ ହେଉଛି ଭିଜୁଆଲ୍ସ, ଆପଣ ଦେଖୁଛନ୍ତି କିଭଳି ପରିସ୍ଥିତିରେ ଲୋକନାଥ ବିଶ୍ୱାଳଙ୍କ ଉପରେ ଗୁଳିମାଡ଼ କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।